ବିଜେଡି ବିଜେପି ପରେ ଏବେ କଂଗ୍ରେସ ନିଜର 75 ଜଣ ଏମ୍ଏଲ୍ଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ଚାଲନ୍ତୁ ନଜର ପକାଇବା କିଏ କିଏ ପାଇଛନ୍ତି ବିଧାୟକ ପ୍ରାର୍ଥୀ ଟିକେଟ କଂଗ୍ରେସ ତରଫରୁ। ଅତାବିରାରୁ ଏସ୍ସି କ୍ୟାଟେଗୋରୀରେ ଅଭିଷେକ ସେଠଙ୍କ ନାଁ ଆସିଥିବା ବେଳେ ତଳସାରାରୁ ଦେବେନ୍ଦ୍ର ଭିତାରିଆଙ୍କ ନାଁ ରହିଛି। କୁଚିଣ୍ଡାରୁ କେଦାରନାଥ ବରିହାଙ୍କ ନାଁ କଂଗ୍ରେସ ଏମ୍ଏଲ୍ଏ ପ୍ରାର୍ଥୀ ପାଇଁ ଘୋଷଣା କରିଥିବା ବେଳେ ରେଙ୍ଗାଲିରୁ ଦିଲୀପ କୁମାର ଦୁରିଆ ରହିଛନ୍ତି। ସେଭଳି ଭାବେ ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପାଢ଼ୀ ରହିଥିବା ବେଳେ ରେଢ଼ାଖୋଲରୁ ଆସିଫ ଅଲି ଖାନଙ୍କୁ ନିଜ ପ୍ରାର୍ଥୀ କରିଛି କଂଗ୍ରେସ। ଦେଓଗଡ଼ରୁ ସେମ୍ ହେମ୍ବ୍ରମଙ୍କୁ ମିଳିଛି ଟିକେଟ୍। ତେଲକୋଇରୁ ଏସ୍ଟିରେ ନିର୍ମଳ ଚନ୍ଦ୍ର ନାୟକଙ୍କୁ ମିଳିଛି କଂଗ୍ରେସ ଟିକେଟ୍। ଘସିପୁରାରୁ ସୁବ୍ରତ ଚକ୍ର, ଆନନ୍ଦପୁରରୁ ଜୟଦେବ ଜେନା, ପଟନାରୁ ହୃଷିକେଶ ନାୟକ, କେଉଁଝରରୁ ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକ, ଚମ୍ପୁଆରୁ ୟଶୱନ୍ତ ଲାଗୁରୀ, ଯଶୀପୁରରୁ ଶ୍ରୀମତୀ ଶ୍ୱେତା ଛତର, ସାରସକଣାରୁ ରାମକୁମାର ସୋରେନ, ରାଇରଙ୍ଗପୁରରୁ ଯୋଗେନ୍ଦ୍ର ବନରା, ବାଙ୍ଗରିପୋଷିରୁ ମୁରଲୀଧର ନାୟକ, କରଞ୍ଜିଆରୁ ଲକ୍ଷ୍ମୀଧର ସିଂ, ଉଦଳାରୁ ଦୁର୍ଗାଚରଣ ଟୁଡୁ, ବାରିପଦାରୁ ବାଦଲ ହେମ୍ବ୍ରମ, ମୋରଡ଼ାରୁ ପରବେଶ କୁମାର ମହାପାତ୍ର, ଭୋଗରାଇରୁ ସତ୍ୟଶିବ ଦାସ, ବସ୍ତାରୁ ବିଜନ ନାୟକ, ରେମୁଣାରୁ ସୁଦର୍ଶନ ଜେନା, ସୋରରୁ ସୁବ୍ରତ ଧଡ଼ା, ସିମୁଳିଆରୁ ହିମାଂଶୁ ଶେଖର ବେହେରା, ଭଣ୍ଡାରିପୋଖରୀରୁ ନିରଞ୍ଜନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରିବେ। ସେହିଭଳି ଭାବେ ଭଦ୍ରକରୁ ଅସିତ ପଟ୍ଟନାୟକ, ବାସୁଦେବପୁରରୁ ଅଶୋକ କୁମାର ଦାସ, ଧାମନଗରରୁ ରଞ୍ଜନ କୁମାର ବେହେରା, ଚାନ୍ଦବାଲିରୁ ଅମିୟ କୁମାର ମହାପାତ୍ର, ବିଞ୍ଝାରପୁରରୁ ଶ୍ରୀମତୀ କନକଲତା ମଲ୍ଲିକ, ବରୀରୁ ଶ୍ରୀମତୀ ଆରତୀ ଦେଓ, ଧର୍ମଶାଳାରୁ କିଶନ ପଣ୍ଡା, ଯାଜପୁରରୁ ସୁଦୀପ କୁମାର କର, କୋରେଇରୁ ଶ୍ରୀମତୀ ବନ୍ଦିତା ପରିଡ଼ା, ଢେଙ୍କାନାଳରୁ ଶ୍ରୀମତୀ ସୁସ୍ମିତା ସିଂଦେଓ, ହିନ୍ଦୋଳରୁ ଗୋବର୍ଦ୍ଧନ ଶେଖର ନାୟକ, କାମାକ୍ଷାନଗରରୁ ବିପ୍ରବର ସାହୁ, ପରଜଙ୍ଗରୁ ରଞ୍ଜିତ କୁମାର ସାହୁ, ତାଲଚେରରୁ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଅନୁଗୁଳରୁ ଅମ୍ବିକା ପ୍ରସାଦ ଭଟ୍ଟ, ଛେଣ୍ଡିପଦାରୁ ନରୋତ୍ତମ ନାୟକ, ଆଠମଲ୍ଲିକରୁ ବିଜୟାନନ୍ଦ ଚାଉଳିଆ, ବୀରମହାରାଜପୁରରୁ ପ୍ରଦୀପ ସେଠୀ, ସୋନପୁରରୁ ପ୍ରିୟବ୍ରତ ସାହୁ, ଟିଟଲାଗଡ଼ରୁ ବୀରେନ୍ଦ୍ର ବାଗ, ଖରିଆଲରୁ କମଲ ଚରଣ ତାଣ୍ଡି, ବାଲିଗୁଡ଼ାରୁ ଉପେନ୍ଦ୍ର ପ୍ରଧାନ, ବଡ଼ମ୍ବାରୁ ସଞ୍ଜୟ କୁମାର ସାହୁ, ବାଙ୍କିରୁ ଦେବାଶିଷ ପଟ୍ଟନାୟକ, ଆଠଗଡ଼ରୁ ମେହବୁବ ଅହମ୍ମଦ ଖାନ, ଚୌଦ୍ୱାର କଟକରୁ ମୀରା ମଲ୍ଲିକ, ନିଆଳିରୁ ଜ୍ୟୋତିରଞ୍ଜନ ମଲ୍ଲିକ, କଟକ ସଦରରୁ ରାମଚନ୍ଦ୍ର ଗୋଚ୍ଛାୟତ, ସାଲେପୁରରୁ ଆକୁବ ଉଜମାନ ଖାନ, ପାଟକୁରାରୁ ରତିକାନ୍ତ କାନୁନଗୋ, ଆଳିରୁ ଡକ୍ଟର ଶ୍ରୀମତୀ ଦେବସ୍ମିତା ଶର୍ମା, ପାରାଦୀପରୁ ନିରଞ୍ଜନ ନାୟକ, ତିର୍ତ୍ତୋଲରୁ ହିମାଂଶୁ ଭୂଷଣ ମଲ୍ଲିକ, ବାଲିକୁଦା ଏରସମାରୁ ନଳିନ ସ୍ୱାଇଁ, ପୁରୀରୁ ସୁଜିତ ମହାପାତ୍ର, ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ର, ଜୟଦେବରୁ ଜୟକାନ୍ତ ଭୋଇ, ଏକାମ୍ର ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଚମ୍ପତି, ଜଟଣୀରୁ ସନ୍ତୋଷ ଜେନାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ରଣପୁରରୁ ବିଭୁ ପ୍ରସାଦ ମିଶ୍ର, ନୟାଗଡ଼ରୁ ରଞ୍ଜିତ ଦାସ, କବିସୂର୍ଯ୍ୟନଗରରୁ ବିପିନ ବିହାରୀ ସ୍ୱାଇଁ, ଖଲିକୋଟରୁ ଚିତ୍ରସେନ ବେହେରା, ଆସ୍କାରୁ ସୁରଭି ବିଷୋୟୀ, ହିଞ୍ଜିଳିରୁ ରଜନୀକାନ୍ତ ପାଢ଼ୀ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ। ସେହିଭଳି ଭାବେ ବ୍ରହ୍ମପୁରରୁ ଦୀପକ ପଟ୍ଟନାୟକ ଆଉ ଦିଗପହଣ୍ଡିରୁ ଶ୍ରୀଧର ଦେବଙ୍କ ନାଁ ଘୋଷଣା କରିଛି ପ୍ରାର୍ଥୀ ଭାବେ କଂଗ୍ରେସ ଦଳ। ତେବେ ଇଏ ଥିଲା କଂଗ୍ରେସର ବିଧାୟକ ପ୍ରାର୍ଥୀ ଲିଷ୍ଟ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।